ନେପାଳରୁ ଫେରିଲେ 10ଟି ଓଡ଼ିଆ ପରିବାର। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସରେ ଆସିଲେ ଯାଜପୁର। ନିଜ ମାଟିରେ ପାଦ ଦେଇ ଆଶ୍ୱସ୍ତି ଅନୁଭବ କଲେ 23 ଓଡ଼ିଆ ପର୍ଯ୍ୟଟକ। ପଶୁପତିନାଥ ଦର୍ଶନ କରିବାକୁ ଯାଇ ଫସିଥିଲେ। କେନ୍ଦ୍ରାପଡ଼ାରେ ଭୁଶୁଡ଼ି ପଡ଼ିଛି କ୍ରୀଡ଼ା ଭିତ୍ତିଭୂମି। ଜଙ୍ଗଲ ପାଲଟିଛି ପ୍ରମୁଖ ଷ୍ଟାଡିୟମ। କେଉଁଠି ଆଣ୍ଠୁଏ ଉଚ୍ଚର ଘାସ ତ ଆଉ କେଉଁଠି ସୁଇମିଂ ପୁଲର ଭ୍ରମ। ଖେଳପଡ଼ିଆ ପାଲଟି ଗଲାଣି ଗୋଚର ଭୂଇଁ। ଉଠିଲା ପ୍ରଶ୍ନ, ଆଗକୁ କେମିତି ହେବ ସାଂସଦ ଖେଳ ମହୋତ୍ସବ? ବର୍ଷାରେ ଧୋଇଯିବ କି ପାର୍ବଣ? ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 20 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ରାଜ୍ୟରେ ଏବେ ବାତ୍ୟା କିମ୍ବା ଅବପାତର ସମ୍ଭାବନା ନାହିଁ କହିଲେ ଆଇଏମ୍ଡି ଡିଜି। ଆଜି ଅଧା ଓଡ଼ିଶାକୁ ଝଡ଼ବର୍ଷା ୱାର୍ଣ୍ଣିଂ। ଏବଂ ଆସୁଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜା। ଯାଜପୁରର ମା ବିରଜାଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଆୟୋଜନ। ମନ୍ଦିରରୁ ମାଙ୍କ ପ୍ରତିମୂର୍ତ୍ତିକୁ ନେଇ ଜନ୍ମସ୍ଥାନ ବ୍ରହ୍ମାକୁଣ୍ଡରେ ପୂଜାର୍ଚ୍ଚନା। ସ୍ଥାପନ ହେଲା କଳସ। ଏପଟେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର।